ନମସ୍କାର, ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ଟପ୍ 10 ହେଡ଼ଲାଇନ୍ ଉପରେ।
ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗୋଟିଏ ଦିନରେ ସର୍ବାଧିକ 6 ମୁଣ୍ଡ ନେଲା କରୋନା। 527 ନୂଆ ପଜିଟିଭ୍। ଗଞ୍ଜାମରୁ ପୁଣି 215। ପଜିଟିଭଙ୍କ ମଧ୍ୟରେ 338 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 189 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି। ସଟ୍ଡାଉନ୍ ହେଲା ବୁର୍ଲା। କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ବୁର୍ଲାର 5ଟି ୱାର୍ଡକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲା ସମ୍ବଲପୁର ମହାନଗର ନିଗମ। ଜରୁରୀକାଳୀନ ସେବା ଓ ଭୀମସାର ଏଥିରୁ ବାଦ୍। କରୋନା ସଂକ୍ରମଣ ରୋକିବାକୁ କଠୋର ନିଷ୍ପତ୍ତି। ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍। ଗଞ୍ଜାମ ଜିଲ୍ଲାରୁ କେହି ଆସିପାରିବେ ନାହିଁ ଭୁବନେଶ୍ୱର। ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳଙ୍କ ଅନୁରୋଧ। ସାଧାରଣ ଲୋକଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ମନା। ଏମ୍କେସିଜିର ଆଉଟଡୋର୍ ବନ୍ଦ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। କେବଳ ଗୁରୁତର ରୋଗୀ ଓ କର୍ମଚାରୀଙ୍କୁ ମିଳିବ ପ୍ରବେଶ କରିବାର ଅନୁମତି। ସେପଟେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋର୍ ସେବା ସହିତ ସମସ୍ତ ପ୍ରକାର ଅପରେସନ ବାତିଲ। ଆଜିଠାରୁ ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। କରୋନା ସଂକ୍ରମଣକୁ ନଜରରେ ରଖି ନିର୍ଦ୍ଦେଶ ଜାରି କଲା ଜିଲ୍ଲା ପ୍ରଶାସନ। ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ ପୁରୀ ଜିଲ୍ଲା ବାହାରର ଲୋକ। କରୋନା ନିୟନ୍ତ୍ରଣ ନ ହେବା ଯାଏ ବଳବତ୍ତର ରହିବ ନିୟମ। ରାଜ୍ୟରେ ଆଉ ଜଣେ ବିଧାୟକଙ୍କୁ କରୋନା। ନୀଳଗିରି ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ କରୋନା ରିପୋର୍ଟ ମଧ୍ୟ ପଜିଟିଭ୍। ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଜିଆର୍ପି ଏସ୍ପିଙ୍କ ତଦନ୍ତ ଜାରି। ସ୍ଥାନୀୟ ଲୋକଙ୍କ ବୟାନ ରେକର୍ଡ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 482 ମୃତ୍ୟୁ ସହ 22,752 ଜଣ କରୋନା ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,42,417କୁ ବୃଦ୍ଧି। ସେହିପରି 20,000 ଟପିଲା ମୃତ୍ୟୁ ସଂଖ୍ୟା। ଆଜିଠାରୁ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିନା ଦର୍ଶକରେ ଇଂଲଣ୍ଡର ସାଉଥ୍ ହମ୍ପଟନରେ ଏହି ମ୍ୟାଚ୍। କରୋନା କାରଣରୁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ସମସ୍ତ ପ୍ରକାର ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ବଲ୍ରେ ଲାଳ ବ୍ୟବହାର ଉପରେ କଟକଣା। ଜାମ୍ମୁ କାଶ୍ମୀରର ରାଜୌରୀରେ ବିଳମ୍ବିତ ରାତିରେ ଅନୁଭୂତ ହୋଇଛି ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.3। ଭାରତ ସହିତ ଶତ୍ରୁତା ପଡ଼ିଲା ମହଙ୍ଗା। ଚୀନକୁ ଲାଗିଲା ଆଉ ଏକ ଝଟକା। ଭାରତ ଓ ଆମେରିକା ପରେ ଅଷ୍ଟ୍ରେଲିଆ ସରକାର ଟିକଟକ୍ ସମେତ ସମସ୍ତ ପ୍ରକାର ଚାଇନା ଆପ୍ସକୁ କରିବେ ନିଷିଦ୍ଧ। ପୁଣି ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନ୍। ଚଳଚଞ୍ଚଳ ହେବ ବଲିଉଡ୍। ଆରମ୍ଭ ହେବ ଫିଲ୍ମ ସୁଟିଂ। ସରକାର ଜାରି କରିବେ ଏସ୍ଓପି।
ଟପ୍ 10 ହେଡ଼ଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।